ବୌଦ୍ଧ ବ୍ଲକ ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଆମ୍ବଝରୀ ଗ୍ରାମ ପଞ୍ଚାୟତର ବଏଲବେଡ଼ା ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲିବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଛନ୍ତି। 2 ବର୍ଷ ତଳେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ଦର୍ଶାଇ ଶିକ୍ଷା ବିଭାଗ ଉକ୍ତ ବିଦ୍ୟାଳୟକୁ ବନ୍ଦ କରି ପ୍ରାୟ 2 କିଲୋମିଟର ଦୂରରେ ଥିବା ଖଜୁରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇ ଦେଇଥିଲେ। ବର୍ତ୍ତମାନ ଗ୍ରାମର 30ରୁ ଉର୍ଦ୍ଧ୍ୱ ପିଲା ଖଜୁରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପାଠ ପଢ଼ି ଯାଉଥିବା ବେଳେ ଗ୍ରାମରେ ବନ୍ଦ ହୋଇ ପଡ଼ିଥିବା ବିଦ୍ୟାଳୟକୁ ଖୋଲିବା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମର ସ୍କୁଲର ପରିବେଶନର ଥିଲା। ଏବେ ଯେନ୍ଟା କହୁଥିଲେ ପିଲା କମ୍ ବୋଲିକିରି, ଆଜି ତ ପିଲା ତ ଆଉ ଅଧିକରୁ ଅଧିକ ହେଇଗଲେନ। କିଛିଟା ନା ହେଲେ ଆମର ସ୍କୁଲଟାରୁ ଯେନ୍ ଅସୁବିଧାରେ ଆମେ ଯେମିତି କରିକିରି ଆଜି ସ୍କୁଲଟାକୁ ଭାଙ୍ଗିଯିବାର୍ ଲାଗି ଆମେ ଯଦି ସରକାର ଯଦି ଚାହୁଁଛନ୍, ସେ କଥାକୁ ନାଇଁ ହେଇପାରେ, କିନ୍ତୁ ପୁନର୍ବାର ଆମ ସ୍କୁଲକୁ ନିଶ୍ଚିତ ଭାବରେ ଫେରାବା ଲାଗି ଚେଷ୍ଟା କରନ୍ତୁ। କାହିଁକି ଆମର ପିଲା ବଢ଼ି ଚାଲିଲେନ, ରାସ୍ତା ବାଟ ସୁବିଧା ହେଲା, ସବୁ କଥାକୁ ନେଇକିରି ଆମର ପିଲା ଆମର ପରିବେଶକୁ ନେଇକିରି ପଖାଳ ଭାତ ଖାଇକିରି ବି ଆମର ପରିବେଷଣ ହେଇପାରିବେ ବୋଲି ମୁଇଁ ଭାବୁଛେ। ଆମର ଜିଲ୍ଲାପାଳ ମହୋଦୟ ଆମର ବୈଲବେଡ଼ା ସ୍କୁଲକୁ ନିହାତି ଆମର କଲେକ୍ଟର ଆସିକିରି ଆମର କରିପାରିବେ ବୋଲି ମୁଁ ଆଶା କରୁଛି।